ରେଭେନ୍ସା କଲେଜ ବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଓଡ଼ିଶା ପ୍ରଦେଶ ଗଠନ ପର୍ଯ୍ୟନ୍ତ ଏହି ଅନୁଷ୍ଠାନର ଯଥେଷ୍ଟ ଅବଦାନ ରହିଛି। ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନ କହିଲେ ଏ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ହିଁ ବୁଝେଇଥାଏ। ଏ ରେଭେନ୍ସା କଲେଜ ବା ବିଶ୍ୱବିଦ୍ୟାଳୟ ଅନେକ ସଂଗ୍ରାମୀ, ଦେଶପ୍ରେମୀ, ରାଷ୍ଟ୍ରନାୟକ, ବୈଜ୍ଞାନିକ, ସାରସ୍ୱତ ସାଧକ, କବି, ଲେଖକ, ଐତିହାସିକ, ଗବେଷକ, ଦକ୍ଷ ପ୍ରଶାସକ, ଚିତ୍ରକର, ଶିଳ୍ପୀ, ସମାଜ ସଂସ୍କାରକ ଆଦି ବିଭିନ୍ନ ମହାମନୀଷୀମାନଙ୍କୁ ଜନ୍ମ ଦେଇଛି। ଏହି ରେଭେନ୍ସା ୟୁନିଭର୍ସିଟି ସ୍ୱର୍ଗତ ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଭଳି ବିଦ୍ୱାନ କବି ମହାପୁରୁଷଙ୍କୁ ସୃଷ୍ଟି କରିଛି। ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଏହି ରେଭେନ୍ସା ହିଁ ବହୁ ଗୁରୁ ଦାୟିତ୍ୱ ବହନ କରିଛି। ଓଡ଼ିଶାର ସାହିତ୍ୟରେ ପ୍ରଚାର ପ୍ରସାର ଏଇଠାରୁ ହିଁ ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଯୁବତୀ ଏଇଠାରୁ ହିଁ ଅଧ୍ୟୟନ କରି ଆଜି ସମଗ୍ର ବିଶ୍ୱରେ ବହୁ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିକଟରେ କଟକଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ କରିବା କଥା କହିଛନ୍ତି। ଏ ସମ୍ପର୍କରେ ବିତର୍କ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ତେବେ ମନ୍ତ୍ରୀଙ୍କର ଏହି ବିବାଦୀୟ ମନ୍ତବ୍ୟ ପରେ ରାଜ୍ୟବ୍ୟାପୀ ଏହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ରେଭେନ୍ସା ବିରୋଧୀ, ଶିକ୍ଷା ବିରୋଧୀ, ଛାତ୍ର ବିରୋଧୀ ଧର୍ମେନ୍ଦ୍ର ପ୍ରଧାନ ଇନକାର ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରମନ୍ତ୍ରୀ ପ୍ରଧାନ କହିଛନ୍ତି ଯେ ରେଭେନ୍ସା ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ ହୋଇଛି, ତାଙ୍କରି ସମୟରେ ସେତେବେଳେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା ଆଉ ସେ ସମୟରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ସେହି ସମୟରେ ତାଙ୍କର ଭୂମିକା କ'ଣ ଥିଲା? ସେ କମିଶନର ଥିବାବେଳେ କାହିଁକି ଦୁର୍ଭିକ୍ଷରେ ଏତେ ଲୋକ ପ୍ରାଣ ହରାଇଲେ? 1866 ମସିହାର ଦୁର୍ଭିକ୍ଷରେ ଭବିଷ୍ୟବାଣୀ କରିବାରେ ସେ ବିଫଳ ହୋଇଥିଲେ ଏବଂ ତାଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ଦୁର୍ଭିକ୍ଷ ହୋଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଟି ରେଭେନ୍ସା ସମେତ ବ୍ରିଟିଶ କର୍ତ୍ତୃପକ୍ଷଙ୍କର ପ୍ରଶାସନିକ ବିଫଳତା ଯୋଗୁଁ ଏହି ବିପର୍ଯ୍ୟୟ ଘଟିଥିଲା। ବ୍ରିଟିଶ କମିଶନରଙ୍କ ନାମରେ ଓଡ଼ିଶାରେ ଏପରି ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ କାହିଁକି ନାମିତ ହେବା ଉଚିତ? ଓଡ଼ିଶାର ବୁଦ୍ଧିଜୀବୀମାନେ ଏହା ଉପରେ ଚିନ୍ତା କରିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ମନ୍ତ୍ରୀଙ୍କର ବୟାନ ପରେ ପୁରା ପ୍ରସଙ୍ଗକୁ ଯିବା ପୂର୍ବରୁ ଆସନ୍ତୁ ଜାଣି ନିଅନ୍ତୁ ଏ ରେଭେନ୍ସା ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟର ଇତିହାସ ସମ୍ପର୍କରେ। ଦର୍ଶକ ବନ୍ଧୁ, 1868 ମସିହାରେ କଟକଠାରେ ରେଭେନ୍ସା କଲେଜ ପ୍ରତିଷ୍ଠା ହୋଇଥିଲା, ଯାହାକି ବର୍ତ୍ତମାନ ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି। ଏହି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ଥମାସ ଏଡୱାର୍ଡ ରେଭେନ୍ସାଙ୍କ ନାମରେ ନାମିତ ହୋଇଥିଲା, ଯିଏକି 1865 ମସିହାରୁ 1878 ପର୍ଯ୍ୟନ୍ତ ଓଡ଼ିଶାର କମିଶନର ଭାବରେ ଦାୟିତ୍ୱ ତୁଲାଇଥିଲେ। 1868 ମସିହାରେ ରେଭେନ୍ସା କଲେଜ ପ୍ରତିଷ୍ଠିତ ହୋଇଥିଲା। 1866 ମସିହାର ବିନାଶକାରୀ ଓଡ଼ିଶାର ଦୁର୍ଭିକ୍ଷ, ଯାହାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଇଥାଏ, ଯେଉଁଥିରେ ପ୍ରାୟ 10 ଲକ୍ଷ ଲୋକ ମୃତ୍ୟୁବରଣ କରିଥିବା କଥା କୁହାଯାଉଛି। ଥମାସ ରେଭେନ୍ସା ଏହି ଭୟଙ୍କର ଦୁର୍ଭିକ୍ଷ ସମୟରେ ରାଜ୍ୟର କମିଶନର ଥିଲେ। ଦର୍ଶକ ବନ୍ଧୁ, ପ୍ରକୃତରେ ଆମେ ଯଦି ଦେଖିବା ତାହେଲେ ରେଭେନ୍ସା 1965 ମସିହା ମାର୍ଚ୍ଚ ମାସରେ କମିଶନର ଭାବେ ଦାୟିତ୍ୱ ନେଇଥିଲେ। ଆଉ ସେ ତାଙ୍କ କାର୍ଯ୍ୟରେ ଯୋଗ ଦେବା ବେଳକୁ ଓଡ଼ିଶାରେ ଦୁର୍ଭିକ୍ଷ ପ୍ରାୟ ଆରମ୍ଭ ହୋଇସାରିଥିଲା। ତେବେ ସେ କଥାକୁ ପରେ ଆମେ ଆଲୋଚନା କରିବା। ପ୍ରଥମେ ଏବେ ଜାଣି ନିଅନ୍ତୁ ସେ ରେଭେନ୍ସା ସାହେବ କିଏ ଏବଂ ଶିକ୍ଷା କ୍ଷେତ୍ରରେ ରେଭେନ୍ସାଙ୍କର କ'ଣ ଅବଦାନ ରହିଛି। ଥମାସ ଏଡୱାର୍ଡ ରେଭେନ୍ସା 1827 ମସିହା ଜୁଲାଇ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ତାଙ୍କ ବାପା ଜନ୍ ହଡିସ୍ ରେଭେନ୍ସା ଜଣେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଥୋମାସ 1870 ମସିହାରୁ 1878 ପର୍ଯ୍ୟନ୍ତ କଟକଠାରେ ରାଜସ୍ୱ ଏବଂ ସର୍କିଟ କମିଶନର ଭାବରେ ଭାରତୀୟ ସିଭିଲ ସର୍ଭିସରେ କାର୍ଯ୍ୟ କରୁଥିଲେ। 1868 ମସିହାରେ ରେଭେନ୍ସା କଲେଜ ପ୍ରତିଷ୍ଠା ହୋଇଥିଲା। 1876 ମସିହାରେ ରେଭେନ୍ସାଙ୍କର ପ୍ରସ୍ତାବକୁ ବଙ୍ଗଳା ସରକାର ଗ୍ରହଣ କରିନେବା ପରେ ଏହାକୁ ଏକ ପୂର୍ଣ୍ଣ ପ୍ରଥମ ଶ୍ରେଣୀ କଲେଜକୁ ଉନ୍ନୀତ କରାଯାଇଥିଲା। ରେଭେନ୍ସାଙ୍କର ବ୍ୟକ୍ତିଗତ ଉଦ୍ୟମରେ ଏହି କଲେଜ ଗଢ଼ି ଉଠିଥିଲା। ସେ ନିଜେ ତାଙ୍କରି ନାମରେ ମଧ୍ୟ ଏହି କଲେଜକୁ ରେଭେନ୍ସା କଲେଜ ବୋଲି ନାମିତ ମଧ୍ୟ କରିନଥିଲେ। ଆପଣମାନେ ଜାଣିଥିବେ, ମହାରାଜା କୃଷ୍ଣଚନ୍ଦ୍ର ଜଗଦେବ ରେଭେନ୍ସା କଲେଜର ନାମକରଣ କରିଥିଲେ। ଏହି ଅନୁଷ୍ଠାନଟି 2006 ମସିହାରେ ଏକ ପୂର୍ଣ୍ଣ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା ଏବଂ ବର୍ତ୍ତମାନ ନଅଟି ବିଦ୍ୟାଳୟ ଏବଂ 33ଟି ବିଭାଗରେ ପ୍ରାୟ 8000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହା ହେଉଛି ରାଜ୍ୟର ବର୍ତ୍ତମାନ ଏକମାତ୍ର ସରକାରୀ ବିଶ୍ୱବିଦ୍ୟାଳୟ, ଯାହାକି NAAC A+ ଗ୍ରେଡର ମାନ୍ୟତା ପାଇଛି। ସେହିଭଳି ରେଭେନ୍ସା ସାହେବ ଓଡ଼ିଶାରେ ମହିଳାମାନଙ୍କର ଶିକ୍ଷାରେ ବିକାଶ ପାଇଁ ମଧ୍ୟ ବହୁ ପଦକ୍ଷେପ ନେଇଥିଲେ। ସେଥିପାଇଁ ସେ କଟକଠାରେ ଏକ ଗାର୍ଲସ ସ୍କୁଲ ମଧ୍ୟ ପ୍ରତିଷ୍ଠା କରିଥିଲେ, ଯାହାକି ପ୍ରଥମେ ଏକ ପ୍ରାଥମିକ ବିଦ୍ୟାଳୟ ଭାବରେ ଚାଲିଥିଲା। ଆଉ 1873 ମସିହାରେ ଏହି ବାଳିକା ବିଦ୍ୟାଳୟ ନାମ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଭାବରେ ନାମିତ କରିଥିଲେ। ରେଭେନ୍ସା ସାହେବ ମଧ୍ୟ ଏହି ଅଞ୍ଚଳରେ ଡାକ୍ତରୀ ଶିକ୍ଷାର ବିସ୍ତାର କରିବାକୁ ଉଦ୍ୟମ କରିଥିଲେ। ତେଣୁ ସେ କଟକ ସିଭିଲ ସର୍ଜନ ଡକ୍ଟର ଡବ୍ଲ୍ୟୁ ଡବ୍ଲ୍ୟୁ ଷ୍ଟୁଆର୍ଟଙ୍କ ସହିତ ହାତ ମଧ୍ୟ ମିଳାଇଥିଲେ। ଆଉ ଏହାର ଅନୁମୋଦନ ପାଇଁ ସେ ସୁପାରିଶ କରିଥିଲେ ବ୍ରିଟିଶ କର୍ତ୍ତୃପକ୍ଷଙ୍କୁ। 1914 ମସିହା ଫେବୃଆରୀ 4 ତାରିଖରେ 86 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ଏହି ରେଭେନ୍ସା ଅନୁଷ୍ଠାନରୁ ବାରିଷ୍ଟର ବା ଉତ୍କଳ ଗୌରବ ମଧୁସୂଦନ ଦାସ, ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ନୀଳମଣି ରାଉତରାୟ ଏବଂ ବିଜୁ ପଟ୍ଟନାୟକଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଭଳି ଆଲୁମିନି ସୃଷ୍ଟି ହୋଇଛନ୍ତି, ଯେଉଁମାନେ କି ଓଡ଼ିଶାର ଇତିହାସକୁ ଏକ ବିଶେଷ ରୂପ ଦେଇଛନ୍ତି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ରେଭେନ୍ସା ସାହେବଙ୍କର ଉଦ୍ୟମକୁ ବ୍ୟାସକବି ଫକୀରମୋହନ ସେନାପତି, କୃଷ୍ଣଚନ୍ଦ୍ର ଭଞ୍ଜ ମହାରାଜ, ଗୋଦାବରୀଶ ମିଶ୍ର ଆଦି ବହୁ କବି ଲେଖକ ଭୂୟସୀ ପ୍ରଶଂସା କରିଥିଲେ। ଆସନ୍ତୁ ଏବେ ଜାଣିବା, ଯେଉଁ ଦୁର୍ଭିକ୍ଷ ଯୋଗୁଁ ଲକ୍ଷ ଲକ୍ଷ ମୃତ୍ୟୁବରଣ କରିଥିବା କଥା କୁହାଯାଉଛି, ଯେଉଁଥିପାଇଁ କି ଟି ରେଭେନ୍ସାକୁ ଦାୟୀ କରାଯାଇଛି। ପ୍ରକୃତରେ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ତାହେଲେ ପ୍ରଥମ କଥାଟି ହେଲା, ରେଭେନ୍ସା ସାହେବ ସେ କମିଶନର ଭାବେ ଏଠି 1965 ମସିହା ମାର୍ଚ୍ଚ ମାସରେ ଦାୟିତ୍ୱ ନେଇଥିଲେ। ଆଉ ସିଏ ତାଙ୍କ କାର୍ଯ୍ୟରେ ଯୋଗ ଦେବା ବେଳକୁ ଓଡ଼ିଶାରେ ଦୁର୍ଭିକ୍ଷ ପ୍ରାୟ ଆରମ୍ଭ ହୋଇସାରିଥିଲା। ତେବେ ସେ କଥାକୁ ଆମେ ପରେ ଆଲୋଚନା କରିବା। ଓଡ଼ିଶା ଡିଭିଜନ ଦାୟିତ୍ୱରେ ଥିବା ବ୍ରିଟିଶ ପ୍ରଶାସନର ଅସାବଧାନତା ବା ଦାୟିତ୍ୱହୀନତା ହେତୁ ଦୁର୍ଭିକ୍ଷର କାରଣ ହୋଇଥିଲା। ଏହାକୁ ଆମେ କେହି ମନା କରିବା ନାହିଁ। 1866 ମସିହାରେ ଆମେ ଯଦି ଦେଖିବା, ତାହେଲେ ମୌସୁମୀ ଶୀଘ୍ର ଆରମ୍ଭ ହୋଇଥିଲା, କିନ୍ତୁ ଅକ୍ଟୋବରରୁ ନଭେମ୍ବର ମାସ ମଧ୍ୟରେ କୌଣସି ବର୍ଷା ହୋଇନଥିଲା, ଯାହାଫଳରେ ଜମି ସବୁ ଶୁଖିଲା ପଡ଼ିଥିଲା ଏବଂ ଫସଲ ନଷ୍ଟ ହୋଇଥିଲା। ଚାରିଆଡ଼େ ଦେଖାଯାଇଥିଲା ଖାଦ୍ୟଶସ୍ୟର ଅଭାବ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଓଡ଼ିଶା ସେତେବେଳେ ବର୍ଷକୁ ପ୍ରାୟ 20,000 ଟନ୍ ଚାଉଳ ରପ୍ତାନି କରିଥାଏ। କିନ୍ତୁ 1865 ମସିହାରେ ମାଡ୍ରାସ ତେଲିଙ୍ଗା ପ୍ରେସିଡେନ୍ସି ଅଧୀନରେ ଥିବା କୁମତି ବ୍ୟବସାୟୀମାନେ ପ୍ରାୟ 33,000 ଟନ୍ ଚାଉଳ ଆମଦାନୀ କରି ନେଇଯାଇଥିଲେ। ଫଳରେ ସେଥିପାଇଁ ଓଡ଼ିଶାରେ ଆଉ ଚାଉଳ ଗଚ୍ଛିତ ରହିନଥିଲା। ଏହା ହିଁ ଥିଲା ପରିଚାଳନାଗତ ତ୍ରୁଟି ବ୍ରିଟିଶର୍ସମାନଙ୍କର। ବ୍ରିଟିଶର୍ସମାନଙ୍କର ଖାଦ୍ୟଶସ୍ୟ ଆମଦାନୀ କରିପାରିନଥିଲେ। ଏହା ହିଁ ଥିଲା ପରିଚାଳନାଗତ ତ୍ରୁଟି। ବ୍ରିଟିଶ କର୍ତ୍ତୃପକ୍ଷଙ୍କର ଏହା ଥିଲା ତ୍ରୁଟି। ବ୍ରିଟିଶ ସରକାର ଖାଦ୍ୟଶସ୍ୟ ମଧ୍ୟ ଆମଦାନୀ କରିପାରିନଥିଲେ। 1865 ମସିହା ସେପ୍ଟେମ୍ବର ମାସରେ ବର୍ଷା ମଧ୍ୟ ଆଦୌ ହୋଇନଥିଲା ଏବଂ ଅକ୍ଟୋବର ଶେଷ ସୁଦ୍ଧା ଚାଉଳ ଅଭାବ ଆରମ୍ଭ ହୋଇଯାଇଥିଲା। ଦୁର୍ଭିକ୍ଷର ଅନେକ କାରଣ ହେଉଛି ଯେ ଯୋଗାଯୋଗର ଘୋର ଅଭାବ ରହିଥିଲା। କୌଣସି ନଦୀ ପାର ହେବା ପାଇଁ ଗୋଟିଏ ହେଲେ ବ୍ରିଜ୍ ମଧ୍ୟ କୌଣସିଠାରେ ସ୍ଥାପନ ହୋଇପାରିନଥିଲା, ଯାହାଫଳରେ ବ୍ୟବସାୟୀମାନଙ୍କୁ କୋଲକାତାରେ ବାଣିଜ୍ୟ କରିବାକୁ କୌଣସି ସୁବିଧା ସୁଯୋଗ ନଥିଲା। ରାସ୍ତାଘାଟ ନଥିବା ଯୋଗୁଁ ବର୍ଷା ସମୟରେ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳକୁ ଯିବାକୁ ମଧ୍ୟ କୌଣସି ଅଧିକାରୀ ଅମଙ୍ଗ ଥିଲେ, ଯିବାକୁ ସକ୍ଷମ ହୋଇପାରୁନଥିଲେ। ଯଦି ନଦୀରେ ବ୍ରିଜ୍ ନିର୍ମାଣ ହୋଇଥାନ୍ତା, ତାହେଲେ କୋଲକାତାରୁ ଖାଦ୍ୟଶସ୍ୟ ଆସିପାରିଥାନ୍ତା। ଶାସକ ଏବଂ ଲୋକଙ୍କ ମଧ୍ୟରେ କୌଣସି ଯୋଗାଯୋଗ ହୋଇପାରିନଥିଲା ଏହି କାରଣରୁ। ପରେ ଶାସକମାନେ ଲୋକମାନଙ୍କର ଅସୁବିଧା ବିଷୟରେ ଅବଗତ ହୋଇପାରୁନଥିଲେ। ଆଉ ଯେଉଁ ଅଧିକାରୀମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ କାମ କରୁଥିଲେ, ସେମାନେ କମିଶନରଙ୍କୁ କୌଣସି ସୂଚନା ମଧ୍ୟ ଦେଇପାରୁନଥିଲେ। ଏହା ବ୍ୟତୀତ ସେହି ସମୟରେ ଦୁର୍ଭିକ୍ଷ ସମ୍ପର୍କରେ କୌଣସି ସୂଚନା ପାଇବା ପାଇଁ ବା ଲୋକମାନେ ଅବଗତ ହେବା ପାଇଁ କୌଣସି ମିଡ଼ିଆ ଆଉଟଲେଟ୍ ମଧ୍ୟ ନଥିଲା। ପ୍ରିଣ୍ଟ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଜିକାଲି ଯେଭଳି ଚାଲିଛି ଦ୍ରୁତ ଗତିରେ, ସେଭଳି କୌଣସି ବ୍ୟବସ୍ଥା ନଥିଲା। ସ୍ଥାନୀୟ ଭାଷାରେ, ଓଡ଼ିଆ ଭାଷାରେ କୌଣସି ଖବରକାଗଜ ମଧ୍ୟ ପ୍ରକାଶନ ହେଉନଥିଲା, ଯେଉଁଥିପାଇଁ କି ଲୋକମାନେ ଏହି ସମ୍ପର୍କିତ ଖବର ଜାଣିପାରୁନଥିଲେ। ତେବେ ଡିସେମ୍ବର 1866 ଦୁର୍ଭିକ୍ଷ ସମ୍ପର୍କରେ ଏକ କମିଶନ ଗଠନ କରାଯାଇଥିଲା, ଯାହାକି 1867 ମସିହା ଏପ୍ରିଲ 6ରେ ଏହାର ରିପୋର୍ଟ ଦାଖଲ ହୋଇଥିଲା। ସେତେବେଳେ କମିଶନ ଅଧ୍ୟକ୍ଷ ଥିଲେ ଜର୍ଜ କ୍ୟାମ୍ପବେଲ ଓ ମର୍ଟନ ଏବଂ ଏଚ୍ ଏଲ୍ ଡାମ୍ପିୟର, ଏମାନେ ଏହାର ସଦସ୍ୟ ଥିଲେ। ଆଉ କମିଶନ ତାଙ୍କର ରିପୋର୍ଟରେ କହିଥିଲେ ଯେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଏବଂ ତ୍ରୁଟି ଯୋଗୁଁ ଏହି ବିପର୍ଯ୍ୟୟ ଘଟିଛି। ଦୁର୍ଭିକ୍ଷର ଏହି ସମସ୍ତ କାରଣକୁ ନେଇ ରେଭେନ୍ସା ସାହେବ ଭୁଲ ମଧ୍ୟ ସ୍ୱୀକାର କରିଥିଲେ, ଏଥିସହ ସେ କ୍ଷମା ମଧ୍ୟ ମାଗିଥିଲେ। ତେବେ ଦୁର୍ଭିକ୍ଷ ପରେ ସରକାର ଓଡ଼ିଶା ଲୋକଙ୍କ ପ୍ରତି ଦୟାଳୁ ମନୋଭାବ ପୋଷଣ କରିଥିଲେ ଏବଂ ଲୋକମାନଙ୍କର ନିକଟରେ ଶିକ୍ଷାର ଅଭାବ କାରଣରୁ ଏହି ଦୁର୍ଭିକ୍ଷ ବା ନଅଙ୍କ ଦୁର୍ଭିକ୍ଷ ଅନ୍ୟ ଏକ କାରଣ ପାଲଟିଥିଲା। ତେଣୁ ରେଭେନ୍ସା ସାହେବ କ'ଣ କରିଥିଲେ ନା ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିସହ ଗ୍ରାମାଞ୍ଚଳରେ ବହୁ ସଂଖ୍ୟାରେ କିଭଳି ଓଡ଼ିଆ ଭାଷାରେ ଅଧିକରୁ ଅଧିକ ଓଡ଼ିଆ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଇପାରିବ, ଏଥିନେଇ ସେ ଉଦ୍ୟମ ଆରମ୍ଭ କରିଥିଲେ। ତେଣୁ ପ୍ରଥମେ କଟକ ଜିଲ୍ଲା ସ୍କୁଲକୁ ଆରମ୍ଭ କରିଥିଲେ, ଯାହାକି ପରେ କଟକ କଲେଜରେ ପରିଣତ ହୋଇଥିଲା। ପରେ ଏହାର ନାମ ରେଭେନ୍ସା କଲେଜରେ ପରିଣତ ହୋଇଥିଲା। 1868 ଏବଂ 1869 ମସିହାରେ ମେଡ଼ିକାଲ ସ୍କୁଲ ପ୍ରତିଷ୍ଠା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ରେଭେନ୍ସା ସାହେବ। ତାପରେ ବାଙ୍କି ଏବଂ ଆଳି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏମ୍ବାଙ୍କମେଣ୍ଟ ମାନେ ବନ୍ଧ ସବୁ ବନ୍ଧା ଯାଇଥିଲା। ଦୁର୍ଭିକ୍ଷ କାରଣରୁ ପରବର୍ତ୍ତୀ ସମୟରେ ବ୍ରିଟିଶ ସରକାରଙ୍କୁ ଓଡ଼ିଶାରେ ଦୟାଳୁ ତଥା ସହାନୁଭୂତିଶୀଳ ନୀତି ଆପଣେଇବାକୁ ବାଧ୍ୟ କରିଥିଲା। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ବର୍ତ୍ତମାନ ଓଡ଼ିଶା ଅସ୍ମିତା ଆବରଣରେ ବକ୍ତବ୍ୟ ରଖିବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବକ୍ତବ୍ୟ। ମୁଁ ନିଜେ ଜଣେ ରେଭେନ୍ସା କଲେଜର ପୁରାତନ ଛାତ୍ର ଭାବରେ ଆଜି ମୁଁ ଭାବୁଛି, ରେଭେନ୍ସା ସାହେବଙ୍କର ଓଡ଼ିଶାରେ ଉଚ୍ଚଶିକ୍ଷାରେ ଯେଉଁ ଅବଦାନ ଥିଲା, ଏହି ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର କୌଣସି ମୌଳିକ ଜ୍ଞାନର ଅଭାବ ରହିଛି। କୌଣସି ପ୍ରସ୍ତାବ ଦେବା ପୂର୍ବରୁ ସେ ଟିକିଏ ଇତିହାସ ଅଧ୍ୟୟନ କରିବାର ଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ କରିବା ଦ୍ୱାରା ଚରିତ୍ରର ପରିବର୍ତ୍ତନ ହେବ ନାହିଁ କିମ୍ବା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ହେବ ନାହିଁ, ବରଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶିକ୍ଷାର ଗୁଣରେ ଉନ୍ନତି ଆଣିବା ପାଇଁ ସେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବିଜେପି ଦଳ ନିଜର ମାନସିକତା ବଦଳାଇବା ଉଚିତ ଏବଂ ଅନୁଷ୍ଠାନର ନାମ ଏବଂ ରଙ୍ଗ ବଦଳାଇବା କାର୍ଯ୍ୟରୁ ନିବୃତ୍ତ ରହିବା ଉଚିତ। ରେଭେନ୍ସା ହେଉଛି ଏକ ଭାବପ୍ରବଣତା। ଏଠାରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ଅଧ୍ୟୟନ କରି ବର୍ତ୍ତମାନ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି ସମଗ୍ର ବିଶ୍ୱରେ। ତେଣୁ ଏଭଳି ନାଁ ପରିବର୍ତ୍ତନର ଚିନ୍ତା ନକରି ଏହାକୁ କିଭଳି ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଇପାରିବ, ଏ ନେଇ ପଦକ୍ଷେପ ନେଲେ କେନ୍ଦ୍ରମନ୍ତ୍ରୀଙ୍କର ଆହୁରି ଅଧିକ ପ୍ରଶଂସା ହେବ, ଲୋକମାନେ ତାଙ୍କୁ ପୂଜା କରିବେ। ବିଜେପି ସରକାର କେବଳ ନାମ ପରିବର୍ତ୍ତନ କରି ମିଛ ବାହାବା ନେବା ପାଇଁ ଏବେ ଶସ୍ତା ରାଜନୀତି ଆରମ୍ଭ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ କେବଳ ରାଜ୍ୟ ନୁହେଁ, ବରଂ ବିଶ୍ୱର ବହୁ ପୁରାତନ ଛାତ୍ରଛାତ୍ରୀଙ୍କର ଭାବାବେଗ ସହିତ ଜଡ଼ିତ। ଶିକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ ମାନ ବୃଦ୍ଧି କ୍ଷେତ୍ରରେ ସରକାର ପ୍ରୟାସ କରିବା ପରିବର୍ତ୍ତେ ଅଯଥା ଅପ୍ରସଙ୍ଗ ଗୁଡ଼ିକୁ ପ୍ରସଙ୍ଗ କରି ନିଜର ପ୍ରକୃତ ଦାୟିତ୍ୱ କର୍ତ୍ତବ୍ୟରୁ ଓହରି ଯିବା ପାଇଁ ପ୍ରୟାସ କରୁଛନ୍ତି। ଏହା ହିଁ ହେଉଛି ମୋର ବ୍ୟକ୍ତିଗତ ମତ। ପ୍ରକୃତ କଥା ହେଲା, ସଂଘୀର ସଦସ୍ୟମାନେ, ଆରଏସ୍ଏସ୍ର ସଦସ୍ୟମାନେ ବା ଆଜିକାର ବିଜେପି ନେତା ଯେଉଁ କେନ୍ଦ୍ରମନ୍ତ୍ରୀମାନଙ୍କର ଭାରତର ସ୍ୱାଧୀନତା ସଂଗ୍ରାମରେ କୌଣସି ଭୂମିକା ନଥିଲା। ତେଣୁ ସ୍ୱାଧୀନତା ସଂଗ୍ରାମରେ ଏମାନେ କେହି ଜଣେ ହେଲେ ଦଳୀୟ ନେତା ବା କର୍ମୀ, ବିଶେଷ କରି ଆର୍ଏସ୍ଏସ୍ର ନେତାମାନଙ୍କର ଚିହ୍ନବର୍ଣ୍ଣ ନାହିଁ। ତେଣୁ ଇଏ ଇତିହାସକୁ କଦର୍ଥ କରିବା ପାଇଁ ଏମାନେ ଆଗଭର ହୋଇଛନ୍ତି, ଉଦ୍ୟମ ଆରମ୍ଭ କରିଛନ୍ତି ରେଭେନ୍ସାର ଇତିହାସକୁ କଦର୍ଥ କରିବା ପାଇଁ। କଲୋନିଆଲ ମାଇଣ୍ଡସେଟ୍ ନାଁରେ ଏମାନେ ଇତିହାସ ତଥା ବଡ଼ ବଡ଼ ମହାପୁରୁଷମାନଙ୍କର ନାମକୁ ତଥା ସେମାନେ ଜଡ଼ିତ ଥିବା ବିଭିନ୍ନ ଅନୁଷ୍ଠାନକୁ କଦର୍ଥ କରିବାକୁ ଏଭଳି ହୀନ ଉଦ୍ୟମ ଆରମ୍ଭ କରିଛନ୍ତି। ବନ୍ଧୁଗଣ, ପଣ୍ଡିତ ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କ ଭଳି ଦିଗ୍ଦ୍ରଷ୍ଟା ରାଜନେତା, କବି, ସାହିତ୍ୟିକ ଓ ରାଜନୀତିଜ୍ଞମାନେ ଚାହିଁଥିଲେ କ'ଣ ଏ ରେଭେନ୍ସା ନାମକୁ ପରିବର୍ତ୍ତନ କରିପାରିନଥାନ୍ତେ? ନା ସେମାନେ ଜାଣିନଥିଲେ ନଅଙ୍କ ଦୁର୍ଭିକ୍ଷର ସେଇ ଦୁଃଖର କଥା, ସେଇ ଯନ୍ତ୍ରଣା କଥା, କିଭଳି ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ? ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କ ଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ଉପରେ? ନା ଯେଉଁ ଏଇ ମନୀଷୀମାନଙ୍କର ମୁଁ ନାଁ କହିଲି, ସେମାନଙ୍କ ଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସର୍ବାଗ୍ରେ ଅଛନ୍ତି? ସେମାନେ ଚାହିଁଥିଲେ ରେଭେନ୍ସାଙ୍କର ନାମ ପରିବର୍ତ୍ତନ କରିପାରିଥାନ୍ତେ, କାହିଁକି ସେମାନେ କରିନଥିଲେ? ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ପାଇଁ ଯେଉଁ ଆହ୍ୱାନ କରିଛନ୍ତି, ତାହା ପ୍ରକୃତରେ ପ୍ରତ୍ୟେକ ରେଭେନ୍ସାଭିଆନକୁ ଆଜି ମର୍ମାହତ କରିଛି। ମୁଁ ମଧ୍ୟ ଜଣେ ପୁରାତନ ଛାତ୍ର ହିସାବରେ ମୋତେ ବି ଏହା ବହୁତ ବ୍ୟଥିତ କରିଛି। ରେଭେନ୍ସା ସାହେବଙ୍କ ସହ ଜଡ଼ିତ ଥିବା, ରେଭେନ୍ସା ୟୁନିଭର୍ସିଟିକୁ ଭଲ ପାଉଥିବା ଲକ୍ଷ ଲକ୍ଷ ଲୋକଙ୍କର ଭାବାବେଗକୁ କେନ୍ଦ୍ରମନ୍ତ୍ରୀଙ୍କର ବକ୍ତବ୍ୟ କୁଠାରଘାତ କରିଛି, ଆଘାତ ଦେଇଛି, ପ୍ରତ୍ୟେକଟି ହୃଦୟକୁ ଆଘାତ ଦେଇଛି। ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥାନ୍ତେ, ଆଜି ସେଇଭଳି ମନ୍ତବ୍ୟ ରଖିନଥାନ୍ତେ। କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକର ନାମ ପରିବର୍ତ୍ତନ କରି ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ ଶତକଡ଼ା 50ରୁ ଉର୍ଦ୍ଧ୍ୱ ଭାଗ ପଦବୀ ଖାଲି ପଡ଼ିଛି। ଓଡ଼ିଶାର ଅଧିକାଂଶ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତ ହୋଇପାରିନାହାନ୍ତି। ଟି ରେଭେନ୍ସାଙ୍କ ନାମରେ ନାମିତ ବିଶ୍ୱବିଦ୍ୟାଳୟକୁ ଓଡ଼ିଆ ଅସ୍ମିତା ସହିତ ଯୋଡ଼ି ପ୍ରଶ୍ନ ଉଠାଇଥିବା ଶ୍ରୀଯୁକ୍ତ ପ୍ରଧାନ, ରାଜ୍ୟର ମହାମହିମ ରାଜ୍ୟପାଳଙ୍କ ପୁଅ ଯେତେବେଳେ ଜଣେ କର୍ତ୍ତବ୍ୟରତ ଓଡ଼ିଆ ଅଧିକାରୀଙ୍କୁ ଆକ୍ରମଣ କଲେ, ମରଣାନ୍ତକ ଆକ୍ରମଣ କଲେ, କାହିଁକି ଏ ସମ୍ପର୍କରେ ଆପଣ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି? ଦେଶରେ ନିଟ୍ ଓ ୟୁଜିସି ନେଟ୍ ପ୍ରଶ୍ନପତ୍ର ପ୍ରଘଟନ ଘଟଣାରେ ସରକାରଙ୍କର ଅପାରଗତା ଅଛି, ଏ ନେଇ ତ କାହିଁକି କେବେ ବିତର୍କର ଆହ୍ୱାନ ଦେଇନାହାନ୍ତି? ରାଜ୍ୟରେ ଉଚ୍ଚଶିକ୍ଷାର ବିକାଶ କ୍ଷେତ୍ରରେ ଟି ରେଭେନ୍ସାଙ୍କ ଅବଦାନକୁ ନେଇ ପ୍ରଶ୍ନ କରୁଥିବା କେନ୍ଦ୍ରମନ୍ତ୍ରୀ ଆଜି ଉତ୍ତର ରଖିବାର ଆବଶ୍ୟକତା ଅଛି। ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବ୍ରିଟିଶ ସରକାରଙ୍କର ଦଲାଲ ସାଜି ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଥିଲେ, ସେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭୂମିକା କ'ଣ ଥିଲା, ଆପଣ ତ ନିଶ୍ଚୟ ଜାଣିଥିବେ। ସେଇ କାରଣରୁ ଆଜି ଇତିହାସ କଦର୍ଥ କରିବା ପାଇଁ ଆପଣ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ରାଜ୍ୟବାସୀ ଯଦି ରେଭେନ୍ସାର ନାଁ ପରିବର୍ତ୍ତନ ନେଇ ଆପଣ କୌଣସି ପଦକ୍ଷେପ ନିଅନ୍ତି, ରାଜ୍ୟବାସୀ କେବେ ହେଲେ ବି ଆପଣଙ୍କୁ କ୍ଷମା ଦେବେ ନାହିଁ। ଏଥିସହିତ ମୁଁ ଜଗଦାନନ୍ଦ ପ୍ରଧାନ, ନମସ୍କାର।